ବିରିୟାନିରେ ମାଛି ଦେଇ ଫସିଗଲେ ରେସ୍ତୋରାଁ। 10 ପ୍ଲେଟ୍ ମାଗଣା ବିରିୟାନି ଦେବ, 10,000 ଫାଇନ୍ ବି ଦେବ। ଏମିତି ବୁଦ୍ଧିଶିଖିଲା ଯେ ଆଉ କେବେ ଭୁଲ କରିବନି। ଖାଇବା ବେଳେ ଅଶାନ୍ତି ହେଲେ ସହି ହୁଏନି। ସେଥିରେ ପୁଣି ଯଦି ପସନ୍ଦର ଖାଦ୍ୟ ସାମ୍ନାରେ ଥାଏ, ତେବେ ମଣିଷ ସବୁ କିଛି ଭୁଲିଯାଏ। ଏମିତି ହିଁ ଏକ ଘଟଣା ସାମ୍ନାକୁ ଆସିଛି। ଜଣେ ଗ୍ରାହକ ନିଜ ବନ୍ଧୁଙ୍କ ସହ ଖୁସିରେ ବିରିୟାନି ଖାଉଥିଲେ। ହଠାତ୍ ପ୍ଲେଟ୍ ଭିତରେ ଏକ ମଲା ମାଛି ଦେଖିଲେ। ବିରିୟାନି ପ୍ଲେଟ୍ରେ ମଲା ମାଛି ଦେଖି ସମ୍ପୃକ୍ତ ବ୍ୟକ୍ତିଙ୍କ ଭୋକ ମରିଗଲା। ଖାଦ୍ୟରୁ ମାଛି ବାହାରିବା ପରେ ଗ୍ରାହକଙ୍କ ରାଗ ଚରମ ସୀମାରେ ପହଞ୍ଚିଥିଲା। ସେଦିନ ରେସ୍ତୋରାଁ ଭିତରେ ପ୍ରବଳ ହଟଚମଟ ସୃଷ୍ଟି ହେଲା। ଏହି ଘଟଣା ପ୍ରଶାସନ ପର୍ଯ୍ୟନ୍ତ ଗଲା। ଏହା ରେଷ୍ଟୁରାଣ୍ଟର ଅସ୍ୱଚ୍ଛ ପରିବେଶକୁ ପଦାରେ ପକାଇଲା, କାରଣ ଗ୍ରାହକଙ୍କ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରାଯାଇଥିଲା। ଗ୍ରାହକ ଜଣକ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ। ସେ ସିଧାସଳଖ ଆଇନର ଦ୍ୱାରସ୍ଥ ହେଲେ। ଏହି ଘଟଣାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା ହେଉଛି। ଏହି ପୁରା ଘଟଣାଟି ପୁଡୁଚେରୀର ଏକ ରେଷ୍ଟୁରାଣ୍ଟରେ ଘଟିଛି। ରେଷ୍ଟୁରାଣ୍ଟର ନାମ ବିରିୟାନୀ ଆଣ୍ଡ କୋ। ପି ସୁନ୍ଦରା କୁମାର ମଣିକନ୍ଦନ ନାମକ ଗ୍ରାହକ ସେଠାକୁ ଯାଇଥିଲେ। ସେ ନିଜ ବନ୍ଧୁଙ୍କ ସହ ବିରିୟାନି ଖାଉଥିଲେ, କିନ୍ତୁ ବିରିୟାନି ପ୍ଲେଟ୍ ଭିତରୁ ଏକ ମଲା ମାଛି ବାହାରିଲା। ସେ ସଙ୍ଗେ ସଙ୍ଗେ ଏହାର ଫଟୋ ଉଠାଇଲେ। ସେ ଏହାର ଭିଡିଓ ମଧ୍ୟ ରେକର୍ଡ କଲେ। ଏହି ଅପରିଷ୍କାର ଖାଦ୍ୟ ଯୋଗୁଁ ସେ ଭୟଭୀତ ହେଲେ। ସେ ଗମ୍ଭୀର ମାନସିକ ଚିନ୍ତାର ସମ୍ମୁଖୀନ ହେଲେ। ରେଷ୍ଟୁରାଣ୍ଟ କର୍ତ୍ତୃପକ୍ଷ ପ୍ରଥମେ ଏହାକୁ ଗମ୍ଭୀରତାର ସହ ନେଲେ ନାହିଁ। ଏହାପରେ ମଣିକନ୍ଦନ ଉପଭୋକ୍ତା ଆୟୋଗର ଦ୍ୱାରସ୍ଥ ହେଲେ। ସେ 1.3 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଥିଲେ। ଉପଭୋକ୍ତା ଆୟୋଗ ଏହାକୁ ସେବାରେ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ବୋଲି ଗ୍ରହଣ କରିଥିଲେ। ଉପଭୋକ୍ତା ସୁରକ୍ଷା ଆଇନ 2019 ଅନୁସାରେ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଭିଡିଓ ପ୍ରମାଣ ଆଧାରରେ ଆୟୋଗ ରେଷ୍ଟୁରାଣ୍ଟକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ନୋଟିସ୍ ପାଇ ମଧ୍ୟ ରେଷ୍ଟୁରାଣ୍ଟ ନିଜ ପକ୍ଷ ରଖିନଥିଲା। ଗ୍ରାହକଙ୍କ ମାନସିକ ଯନ୍ତ୍ରଣା ଲାଗି 10,000 ଟଙ୍କା ଜୋରିମାନା ହେଲା। ମକଦ୍ଦମା ଖର୍ଚ୍ଚ ବାବଦକୁ 3,000 ଟଙ୍କା ଦେବାକୁ ନିର୍ଦ୍ଦେଶ ମିଳିଲା। ରେଷ୍ଟୁରାଣ୍ଟକୁ ସର୍ବମୋଟ 13,000 ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ। ସବୁଠାରୁ ରୋଚକ କଥା ହେଉଛି ଆୟୋଗଙ୍କ ଅଜବ ଦଣ୍ଡ। ଅଭିଯୋଗକର୍ତ୍ତାଙ୍କୁ 10 ପ୍ଲେଟ୍ ହାଇଦ୍ରାବାଦୀ ଚିକେନ ବିରିୟାନି ମାଗଣାରେ ମିଳିବ। ରେଷ୍ଟୁରାଣ୍ଟ ନିଜ ଖର୍ଚ୍ଚରେ ଏହି ବିରିୟାନି ଯୋଗାଇବ। ଲଗାତାର 5ଟି ରବିବାର ପର୍ଯ୍ୟନ୍ତ ଏହି ବିରିୟାନି ଦିଆଯିବ। ପ୍ରତି ସପ୍ତାହରେ ଗ୍ରାହକ 2 ପ୍ଲେଟ୍ ଲେଖାଏଁ ବିରିୟାନି ପାଇବେ। ଏହି ନିଷ୍ପତ୍ତି ଏବେ ବ୍ୟବସାୟୀଙ୍କ ପାଇଁ ଏକ ବଡ଼ ଚେତାବନୀ ପାଲଟିଛି। Bureau report, Kanak digital.